ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପାଣିଗ୍ରାହୀ।
ଆଜି ଏଇ ବିଦ୍ୟାଳୟରେ ତାଲା ପକେଇଛନ୍ତି, କ'ଣ ପାଇଁ, ଘଟଣା?
ଏ ସ୍କୁଲ ପ୍ରତି ପ୍ରଶାସନ ସବୁବେଳେ ଅବହେଳିତ। ପ୍ରଥମେ ରଞ୍ଜିତା ପଣ୍ଡାକୁ ଡେପୁଟେସନ କରିକି ପଠେଇଦେଲେ ଅଲଗା ଆଡ଼େ। ଆମର ଏଠି ସାର୍ କୌଣସି ସାର୍ ଥିଲେ ନାହିଁ। ଆମେ ଯେତେ ଅନଶନ କଲୁ, ଡିଓ ଅଫିସ ଗଲୁ ଏବଂ ଏମଏଲଏ କତିକି ଗଲୁ, ଆମ କଥା କୌଣସି ଶୁଣିଲେ ନାହିଁ। କିଛି ଦିନ ଚାଲିଗଲା, ତାପରେ ଆସ୍ତେ ଆସ୍ତେ ସାର୍ ଆମର କଭର ହେଲେ। ତାପରେ ଏବେ ଆମର ଦିବାକର ସାର୍ଙ୍କୁ ଟ୍ରାନ୍ସଫର କରାଗଲା ଡେପୁଟେସନରେ, କିନ୍ତୁ ଭ୍ୟାକେନ୍ସି କରାଯାଉ ନାହିଁ, ଡେପୁଟେସନରେ ଟ୍ରାନ୍ସଫର କରାଯାଉଛି। ସେ ସାର୍ ଆମର ପିଲାମାନଙ୍କୁ ଭଲ ପଢ଼ାନ୍ତି, ସ୍କୁଲର ରକ୍ଷଣାବେକ୍ଷଣ କରନ୍ତି, ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି। 5Tରେ କିଛି କିଛି ନା କିଛି ସେ ଅଂଶ ଦାୟିତ୍ୱ ବି ନେଇଥିଲେ। ତାପରେ ଦୟାନିଧି ବେହେରା ଏଠି ଆମର ଦୀର୍ଘ 8 ବର୍ଷ ଧରି ଥିଲେ। ସେ ଦେଖିଲା ବେଳକୁ ଆମର ପିଲାମାନଙ୍କର ପାଠପଢ଼ାର ଅବହେଳା କରନ୍ତି ଏବଂ ଛୁଆଙ୍କର MDM ପଇସା ସବୁ ହଡ଼ପ କରିଛନ୍ତି। କୋଭିଡ଼ ସମୟରେ ଯେଉଁ ଆସିଥିଲା ଛୁଆଙ୍କ MDM, ତାକୁ ହଡ଼ପ ହେଇଛି, ଷ୍ଟାଇପେଣ୍ଡ ଟଙ୍କା ବି ହଡ଼ପ ହେଇଛି। ତାପରେ ଆମର ସ୍କୁଲର କିଛି ଆମର ଚାରା ଆସିଥିଲା ପଞ୍ଚାୟତ ତରଫରୁ 40,000 ଟଙ୍କାର, ତାକୁ ଦାୟିତ୍ୱ ଦିଆହେଇଥିଲା, ସେ କୌଣସି ଗୋଟିଏ ଚାରା ବି ଲଗେଇ ନାହାନ୍ତି। ସେ ତାଙ୍କ ଉପରେ ଡେପୁଟେସନ ନା ଆମର ନୀଳଗିରି ବିଓ ଆସିଥିଲେ ଇନକ୍ୱାରିର, ତାଙ୍କର ବହୁତ ଇଏ ସବୁ ଦେଖି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତାଙ୍କୁ ଅଫିସ ମହଲରେ ତାଙ୍କୁ ଚାପି ଦେଇ ତାଙ୍କୁ ରଖିଦେଇକି ଆମର ତାକୁ ଡେପୁଟେସନରେ ଟ୍ରାନ୍ସଫର କରାଗଲା। ତାପରେ ବିଜୟ ସାର୍ 7 ମାସ ହେଲା ଆସିଛନ୍ତି। ସେ ପିଲାଙ୍କର ଭଲ ପଢ଼ାନ୍ତି, ସ୍କୁଲର ରକ୍ଷଣାବେକ୍ଷଣ ବହୁତ ଗୁଣରେ ସରସ। ପିମ୍ପୁଡ଼ି ଏବେ ଯାଇପାରୁନି। ଆଗରୁ ସ୍କୁଲ ଭିତରେ ମଦ, ଗଞ୍ଜେଇ, ପାଇଖାନା ବି ଲୋକ ଯାଆନ୍ତି, ପୁରା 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 ଖୋଲାଖୋଲି ହେଇକି ଥିଲା। ସେ ଆସିଲା ପରେ ପୁରା ସ୍କୁଲଟାକୁ କଭର କରିଦେଇଛନ୍ତି। ପିଲା ଭଲ ଭଲ ଭାବେ ପାଠ ପଢ଼ୁଛନ୍ତି। 5Tର ଦାୟିତ୍ୱ ନେଇଛନ୍ତି, 5Tର ସେ ଦାୟିତ୍ୱ ନେଇଛନ୍ତି, 5Tର କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ବିଡ଼ିଓ ସାର୍ ଯେଉଁ ଦାୟିତ୍ୱ ଦେଇଥିଲେ ତାଙ୍କୁ, ସାର୍ମାନଙ୍କୁ, ସାର୍ମାନେ ଦେଇଥିଲେ ବିଜୟ ସାର୍ଙ୍କୁ ଦାୟିତ୍ୱ, ସେ 5T କାର୍ଯ୍ୟ ସମ୍ପାଦନ କଲା ଫଳରେ ତାଙ୍କର ବି ଏପର୍ଯ୍ୟନ୍ତ ବିଲ୍ ମିଳିପାରୁନାହିଁ।
ଆଜି ଯୋଉ
ଏଇ ବିଜୟ ସାର୍ଙ୍କର
ବିଜୟ କୁମାର ବିଶ୍ୱାଳଙ୍କର ଯୋଉ ବଦଳି ହେଇଛି, ଏଥିରେ ଭୂମିକା କାହାର ରହିଛି?
ଭୂମିକା ପ୍ରଫୁଲ୍ଲ କୁମାର ମହାନ୍ତି। ସେ ଆମର ଜିଲ୍ଲା ପରିଷଦଙ୍କୁ ନେଇ, ଜିଲ୍ଲା ପ୍ରେସିଡେଣ୍ଟ ନେଇ ଆମର ଡିଓଙ୍କ ପାଖରେ ଯାଇ ବସି ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ସେ ଦୀର୍ଘ 7-8 ମାସ ଧରି ଆସିଛନ୍ତି ଏବଂ ପିଲାଙ୍କୁ ପଚାରି ପାରିବେ ବି, ପ୍ରଶାସନ ତରଫରୁ ଆସି ପିଲାଙ୍କୁ ସେ ପଢ଼ାଉଛନ୍ତି କି ନାହିଁ, ସ୍କୁଲର ରକ୍ଷଣାବେକ୍ଷଣ କରୁଛନ୍ତି ନାହିଁ।
ଏ ବିଷୟରେ ବିଧାୟକକୁ ଜଣାଇଥିଲେ ଯୋଉ ଆମର?
ବିଧାୟକ ଆମେ ଆଗରୁ ଯାଇଥିଲୁ, ଶୁଣୁନାହାନ୍ତି, ଆଉ ଯାଇକି ଲାଭଟା କ'ଣ?
ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ?
ସମସ୍ତଙ୍କୁ ଜଣା ହେଇଛି, ଡିଓଙ୍କୁ ଜଣା ହେଇଛି, ଡିଓଙ୍କୁ ଜଣା ହେଇଛି। ଆମର ମୁଁ ଆଗରୁ ଜଣେଇଥିଲି ବି ଆମର ଚିଫ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ, ଆମର ଇଲେକ୍ସନ କମିଶନର, ଯେତେବେଳେ ଇଲେକ୍ସନ ଆଗରୁ ଯେତେବେଳେ ଦୟାନିଧି ଆମର କରପସନ କଲେ, ମୁଁ ବି ଜଣେଇଛି।
ଆପଣଙ୍କର ଏ ପ୍ରତିବାଦ କେତେ ଦିନ ଯାକ ରହିବ?
ଏଇଟା ଯେପର୍ଯ୍ୟନ୍ତ ବିଜୟ ସାର୍ଙ୍କର ଟ୍ରାନ୍ସଫର କ୍ୟାନସଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।
ଆପଣଙ୍କର ହେଉଛି ତାଙ୍କର
ସେମାନେ ହେଉଛି ତାଙ୍କର ବିରୋଧୀ। ସେ ତାଙ୍କର ସ୍କୁଲ ଭାସିଗଲା, କେତେ ରହିଗଲା, କେତେ ପଢ଼ିଲା, କେତେ ତାଙ୍କର ଦରକାର ଦଲାଲ। ସେ କିଛି ଇନକମ୍ କରିକି ସ୍କୁଲ ଚଳୁଥିଲେ। ତାଙ୍କର ଯେତେବେଳେ ବାଧା ପଡ଼ିଗଲା, ସେଇଥିପାଇଁ ସେମାନେ ବିଜୟ ସାର୍ଙ୍କୁ
ତାଳି ମାର, ତାଳି ମାର, ତାଳି ମାର।
ଟ୍ରାନ୍ସଫର କରିଦେଲେ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।